ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସର୍ଦ୍ଧାପୁର ପଞ୍ଚାୟତର ଢଙ୍ଗସର ଗ୍ରାମର ଦୁଇ ଜଣ ଯୁବତୀଙ୍କୁ ଚାକିରି କରାଇଦେବା ନାମରେ ଠକେଇ ଥାନାର ଦ୍ୱାରସ୍ଥ। ଖଡ଼ିଆଳ ଥାନାରେ ଏନେଇ ଗତ ତାରିଖ 8/3/2022ରେ ଜୟନ୍ତୀ ତାଣ୍ଡି ପିତା ଭୁଜବଲ ତାଣ୍ଡି ଗ୍ରାମ ଢଙ୍ଗସରଙ୍କ ଅଭିଯୋଗ ଅନୁଯାୟୀ ବୋଡେନ ଥାନା କରଙ୍ଗାମାଲ ଗ୍ରାମର ବେଣୁଧର ଜଗତ ନିଜକୁ ଜଣେ ନେତା ଏବଂ ଗଣମାଧ୍ୟମ ପ୍ରତିନିଧି କହି ବିଗତ ଦେଢ଼ ବର୍ଷ ତଳେ ଅଭିଯୋଗ କରି ଜୟନ୍ତୀ ତାଣ୍ଡି ଏବଂ ନୀଲମ ତାଣ୍ଡି ପିତା ବିନାୟକ ତାଣ୍ଡିଙ୍କ ଢଙ୍ଗସର ଗ୍ରାମକୁ ଆସି ସେମାନଙ୍କ ପରିବାର ଲୋକଙ୍କ ସହିତ କଥା ହୋଇ ବିଶ୍ୱାସ ଜନ୍ମାଇ ଟୁରିଜିମ୍ ବିଭାଗ ନୂଆପଡ଼ାରେ ଚାକିରି କରାଇଦେବା ନାମରେ ଦୁଇ ଜଣଙ୍କଠାରୁ 40,000 ଟଙ୍କା ଲେଖାଏଁ ମୋଟ 80,000 ଟଙ୍କା, ମ୍ୟାଟ୍ରିକ୍ ଏବଂ +2 ସାର୍ଟିଫିକେଟ୍ ନେଇଥିଲେ।
ବେଣୁଧର ଜଗତ ବୋଲି କରଗାମାରର ସିଏ ଟୁରିଜମ୍ ଡିପାର୍ଟମେଣ୍ଟରେ ଜବ୍ ଦେବି ବୋଲିକରି ଆମର ଘର ଘରକେ ଆସିଥିଲା ସେ। ଆରୁ ସେ ଆମର ଅରିଜିନାଲ୍ ସାର୍ଟିଫିକେଟ୍ ଆଉ 40-40 ହଜାର ଟଙ୍କା ସେ ନେଇକରି ଯାଇଛି ଆଜ୍ଞା, ଜବ୍ ଦେବି ବୋଲି। ଆଜି ପର୍ଯ୍ୟନ୍ତ ଆମର ଜବ୍ ନାହିଁ କି ଆମର ସାର୍ଟିଫିକେଟ୍ ବି ନାହିଁ କି ସେ ପଇସା ବି ନାହିଁ। ତ ଆମେ ପୋଲିସ୍ ଷ୍ଟେସନ୍କେ ଏଥିର୍ଲାଗି ଆସିଛୁ କି ସେ ଯେନ୍ନ ବି ଅଛେ, ତାହାକେ 420ରେ ଯେଉଁ କେସ୍ ଲାଗିଛେ, ସେ ଜେଲ୍ ଯାଉ।
ହେଲେ ବେଣୁଧର ଜଗତ ଚାକିରି ହୋଇଯିବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିଲେ। କିନ୍ତୁ ଆଜକୁ ଦେଢ଼ ବର୍ଷ ବିତିଗଲା, ହେଲେ ଚାକିରି ହେଲା ନାହିଁ ଏବଂ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଇଲେ ନାହିଁ। ଫଳରେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ କେସ୍ ନମ୍ବର 90/22ରେ ମାମଲା ରୁଜୁ କରି ଖଡ଼ିଆଳ ପୁଲିସ ଏଏସ୍ଆଇ ଦୁର୍ଗା ପ୍ରସାଦ ସାହୁ ଅନେକ ଥର କରଙ୍ଗାମାଲ ଗ୍ରାମକୁ ତଥା ପଡ଼ୋଶୀ ରାଜ୍ୟମାନଙ୍କୁ ଯାଇ ଖୋଜାଖୋଜି କରିଥିଲେ, କିନ୍ତୁ ବେଣୁଧର ଜଗତ ଫେରାର ମାରିଥିବା ପୁଲିସ ସୂତ୍ରରୁ ପ୍ରକାଶ। ଏନେଇ ଖଡ଼ିଆଳ ଏସ୍ଡିପିଓ ସନ୍ତୋଷ ଜେନାଙ୍କୁ ପରିବାରରୁ ବିଗତ ଦେଢ଼ ବର୍ଷ ତଳେ ବେଣୁଧର ଜଗତ ଝିଅମାନଙ୍କଠାରୁ ଚାକିରି କରାଇଦେବା ନାମରେ ଠକେଇ କରିଛନ୍ତି ଏବଂ ବର୍ତ୍ତମାନ ସେ ଫେରାର ଅଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 3ରୁ 4 ଜଣ ଠକେଇର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଏହାର ସଂଖ୍ୟା 30ରୁ ଅଧିକ ଯୁବକ ଯୁବତୀ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ଯେଉଁଟାକି ଆମର ଜୟନ୍ତୀ ତାଣ୍ଡି, ଯିଏକି ଢଙ୍ଗସରର ଝିଅଟା, ସେ ଆସିକି କେସ୍ ଦେଇଥିଲେ ଯେ ଜଣେ ବେଣୁଧର ତାଣ୍ଡି, ବେଣୁଧର ଜଗତ ବୋଲି ଗୋଟେ କରଙ୍ଗାମାଲ ବୋଡେନର, ଯିଏକି ସିଏ କହନ୍ତି ସେ ନିଜକୁ ସମାଜସେବୀ ଆଉ କିଛି ଦିନ ମିଡ଼ିଆ କାମ ବି କରୁଥିଲେ ସେ ବୋଲି କହୁଛନ୍ତି। ସେ ଏରିଆରେ ସେ କ'ଣ କରିଥିଲେ ନା ତାଙ୍କୁ ସେମାନଙ୍କୁ ସବୁ ପିଲାମାନେ, ଗୁଡ଼ାଏ ପିଲାମାନଙ୍କଠୁ ପଇସା ପତ୍ର ମାଗିକି ଆଉ ଗୁଡ଼ାଏ ଲୋକଙ୍କଠୁ ବି ନିଜର ସ୍କୁଲ ସାର୍ଟିଫିକେଟ୍ ଆଉ +2 ସାର୍ଟିଫିକେଟ୍ ମାଗି ନେଇଛନ୍ତି ଚାକିରି ଦେବେ ବୋଲି ସେମାନଙ୍କୁ।
ନୂଆପଡ଼ା ଜିଲ୍ଲାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।